ଦେଖୁନ୍, ଦୀର୍ଘ 28 ବରଷ ତଲୁ ଯେନ୍ ମା କାଳୀଙ୍କର ପୂଜା, ସାର୍ବଜନୀନ କାଳୀ ପୂଜା ଝର୍ ଗାଁରେ ଆରମ୍ଭ କରାଯାଇଥିଲା, ଆଉ ସେଟା 28ତମ ବର୍ଷରେ ପଦାର୍ପଣ କରିଛେ, ଯେନ୍ଟା ଆମର ଅଞ୍ଚଳ ଲାଗି ଗୋଟେ ଗର୍ବ ଗୌରବର କଥା। ତାର ସାଙ୍ଗେ ସାଙ୍ଗେ ବଳି ପ୍ରଥା, ଯେନ୍ଟା ଗୋଟେ କୁପ୍ରଥା ଥିଲା ଆମର ଅଞ୍ଚଳରେ, ଯେ ଜୀବଜନ୍ତୁଙ୍କୁ ହତ୍ୟା କରିକିରି ମାଙ୍କର ପାଖେ ବଳି ଦିଆଯାଉଥିଲା, ସେଟାକେ ବନ୍ଦ କରବାର୍ ଲାଗି ଝର୍ ଗାଁବାସୀ ଏବଂ ଅଞ୍ଚଳବାସୀ ଚିନ୍ତା କରିକରି ଲିଆରେ ଗୁଡ଼ରେ ପାଗି କରି ଜୁଗାଡ଼ ଦେଇକରି ମାନ ମନସ୍କାମନା ପୂରଣ ଯାର ହଉଛେ। ଯେନ୍ମାନେ ବଦିଆ ଛଦିଆ କରିଛନ୍, ସେମାନେ ଆଉ ବୁକା ପେଟି କୁକୁରା ପାରା ନାଇଁ ଦେଇକରି ଆମେ ଜୁଗାଡ଼ ଆକାରରେ ମାଙ୍କର ଅର୍ପଣ କରୁଛୁଁ, ଆଉ ମା ବି ସେଟା ଶ୍ରଦ୍ଧାରେ ଖାଉଛନ୍। ଆଜ ଆପଣ ଦେଖୁଛନ୍ ଶହ ଶହ ସଂଖ୍ୟାରେ ଜୁଗାଡ଼। କେବଳ ଝର୍ ପଞ୍ଚାୟତ କି ଝର୍ ଗାଁ କି ସୋହେଲା ବ୍ଲକ ନୁହେଁ, ସେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଇନୁ ଭକ୍ତମାନେ ଆସିକରି ମା କାଳୀଙ୍କର କୃପା ପାଇଛନ୍। ବହୁତ ଆନନ୍ଦର କଥା। ତାର ସାଙ୍ଗେ ସାଙ୍ଗେ ମୁଇଁ ସବୁ ଆୟୋଜକ କମିଟିକି ଧନ୍ୟବାଦ ଦଉଛେଁ ଯେ କେବଳ ଜୁଗାରର ଗୋଟେ ଶୋଭାଯାତ୍ରା ଇନୁ ନାଇଁ କରିକରି ତାର ସାଙ୍ଗେ ଆମର ଅଞ୍ଚଳର ଯେନ୍ ଲୋକକଳା, ଲୋକଗୀତ, ଲୋକନାଚ ଅଛେ, ଯେନ୍ଟା ହଜି ଯାଉଛେ, ଆମେ ଦେଖବାକେ ନାଇଁ ପାଇବାର୍, ସେମାନଙ୍କୁ ବି ଆନିକରି ଏ ଶୋଭାଯାତ୍ରାରେ ସାମିଲ କରାଯାଉଛେ। ସେମାନଙ୍କୁ ବି ଲୋକ ଦେଖବାର ସୁଯୋଗ ପାଉଛନ୍, ତାଙ୍କର ବି ପବ୍ଲିସିଟି ହଉଛେ, ସେମାନଙ୍କର କଳାକାରୀ ମର୍ଯ୍ୟାଦା ପାଇପାରୁଛନ୍, ଯେନ୍ଥିର୍ ଲାଗି ଝର୍ ଗାଁ ଆମର ଅଞ୍ଚଳରେ ଗୋଟେ ବଡ଼ ଖ୍ୟାତି ରଖିଛେ। ମୁଇଁ ଶେଷକେ 28ତମ ମା କାଳୀଙ୍କର ପୂଜା ଉତ୍ସବ ଏବଂ ଜୁଗାର ଯାତ୍ରା ଉପଲକ୍ଷେ ଅଞ୍ଚଳବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେଁ ଏବଂ ମା କାଳୀଙ୍କର ପାଖେ ପ୍ରାର୍ଥନା କରୁଛେଁ, ଏ ଅଞ୍ଚଳରେ ସମସ୍ତେ ସୁଖ ଶାନ୍ତିରେ ବସବାସ କରୁନ୍, ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତ ହଉନ୍। ଏଇଟା ହିଁ ମାଙ୍କର ପାଖେ ମୋର ପ୍ରାର୍ଥନା।